ମୋର ତ ସବୁଠାରୁ ବେଶୀ ବିରୋଧୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ।
ବେଶୀ ବିରୋଧୀ?
ସବୁଠାରୁ ବେଶୀ।
ଆପଣଙ୍କ ଦଳରେ ଆପଣଙ୍କର ବେଶୀ ବିରୋଧୀ?
ଆମର ସବୁଠାରୁ ବେଶୀ।
ରାଜନୈତିକ ଅପୋନେଣ୍ଟ ଯେଉଁ ରହିଛନ୍ତି, କଂଗ୍ରେସ, ବିଜେଡି, ସେମାନେ?
ସେମାନେ ମୋର ଏତେଟା ବିରୋଧୀ ନୁହନ୍ତି।
କାହିଁକି ବିରୋଧୀ ନୁହନ୍ତି ଆପଣଙ୍କର ସେମାନେ?
ବିରୋଧୀ ନୁହନ୍ତି, ଏଇ ଯେଉଁ ଆମ ଦଳରେ ଅନେକଙ୍କର ଅଛି, ଇଏ କାହିଁକି ଭଲ, ଇଏ କାହିଁକି କାହାକୁ ଖୋସାମତ କରେନି, ଇଏ କାହିଁକି, ୟାକୁ ସମସ୍ତେ କାହିଁକି ପସନ୍ଦ କରନ୍ତି।
ନାଇଁ, ଆପଣ ଯେଉଁ ଭଳିଆ ବୟାନ ଦେଉଛନ୍ତି, ଭାବୁନାହାନ୍ତି ଏଇଟା ଆପଣଙ୍କୁ ରାଜନୈତିକ ସ୍ତରରେ କିଛି ସମସ୍ୟାରେ ପକେଇପାରେ ଆଗାମୀ ଦିନରେ?
କରୁଛି କି କେବେ ଆପଣ ଦେଖିଛନ୍ତି କି?
ସେଟା ଆପଣ
ଏଇ ଧରାଯାଉ, ମୁଁ ଗୋଟେ ଉଦାହରଣ ଦେଉଛି। ଜଣେ ମୋର ଯିଏ ବିରୋଧୀ ସେଠି ଥିଲେ, ମୁଁ ତାଙ୍କ ନାଁ କହୁନି।
କୋଉଠି, ବାଲେଶ୍ୱରରେ ଥିଲେ?
ବାଲେଶ୍ୱରରେ ଥିଲେ।
ଆପଣଙ୍କ ଦଳର ବିରୋଧୀ?
ଆମରି ଦଳରେ। ସିଏ ଦେଖିଲେ ଯେ ମୁଁ ଯେତେବେଳେ ଏମପି ଥିଲି, ସେ ଦେଖିଲେ ଯେ ଜଣେ ଲୋକ, ଯେଉଁ ଗୋଟେ ପିଲା କୁଆଡ଼େ ଭାରି ଜୋରରେ ଦୌଡ଼ିକି ଯାଉଛି, ଦୌଡ଼ି ମାନେ ଜୋରରେ ଯାଉଛି। ସେଠୁ କହିଲେ, "ବେ, କୁଆଡ଼େ ଯାଉଛୁ ବେ?" ସେଠୁ ସେ କହିଲା, "ମୁଁ ଖାରବେଳ ଏଇ ପାଖକୁ ଯାଉଛି।" "କାହିଁକି ଯାଉଛୁ?" ନା, ମୁଁ ମୋର ଗୋଟେ କାମ ଅଛି। ସେ ତା ମାଇପ କଥା ଶୁଣେ ନା ତୋ କଥା ଶୁଣିବ? ମୁଁ ତ କାମ କରିଦେବି। ଏଇଟା ମୋ ସପକ୍ଷରେ ଯାଉଛି ନା ବିପକ୍ଷରେ ଯାଉଛି?
ଆଚ୍ଛା, ତାହେଲେ ଆପଣଙ୍କ
ତେଣୁ ଦେଖନ୍ତୁ, ଆପଣ ଜାଣନ୍ତି ଯେ ମୋ ଘରକୁ ଭଙ୍ଗା ହେଇଥିଲା, ମୋ ଟିଭିକୁ ଭଙ୍ଗା ହେଇଥିଲା, ମୋର ଫ୍ରିଜକୁ ଭଙ୍ଗା ହେଇଥିଲା।
ଆପଣଙ୍କୁ ବି ବାଡ଼େଇଥିଲେ?
ଏକ ପ୍ରକାର। ତେଣୁ କରିକି ହିଂସାଟା କେତେବେଳେ ଆସେ?
ମାନେ ଭିଡିଓ ବି ଭାଇରାଲ।
ନା, ଭିଡିଓ ଭାଇରାଲ ସେଟା ହେଉଛି ବିଜେଡି ପିଟିଥିଲା ମୋତେ। ସେଟା ହେଉଛି କାଶୀପୁରରେ। କିନ୍ତୁ ବହୁ ବର୍ଷ ତଳେ 2009ରେ ସେଟା 9ର କଥା, ସେତେବେଳେ ମୋ ଘରକୁ ସେଠିକାର ଲୋକମାନେ ଭାଙ୍ଗିଥିଲେ।
ଭଙ୍ଗା ହେଇଥିଲା।
ଯିଏ ନେତୃତ୍ୱ ନେଇକି ଭାଙ୍ଗିଥିଲେ ସେ ଏମଏଲଏ ହେଇକି ମରିଯାଇ ସାରିଲେଣି, ଜେଲକୁ ସବୁ ଯାଇଥିଲେ। ଏଇ ଯେଉଁ ସବୁ ହିଂସା ପଛରେ ଗୋଟେ ଭୟ ଥାଏ। ହିଂସାଟା ଗୋଟେ
ନାଇଁ, ସେ ଭୟଟା କ'ଣ?
ଭୟ, ଇଏ ଜିତିଯିବ, ଇଏ ଉପରକୁ ଉଠିଯିବ।
ଆପଣ ନିଜ ଛାତିରେ ହାତ ରଖି କହିବେ, ଆପଣ ଜିତିବେ ସେଠି?
4 ଲକ୍ଷ ଭୋଟରେ ଜିତିବେ। ମୋର ତ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ଆପଣ ମୋତେ କହୁନାହାନ୍ତି।
ନାଇଁ।
ମୁଁ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମୋତେ ଟିକେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ। ବର୍ତ୍ତମାନ ବିଜୁ ଜନତା ଦଳର ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ବାଲେଶ୍ୱରରୁ କିଏ?
ନାଇଁ, ରବୀନ୍ଦ୍ର ଜେନା ଗତ 4,70,000 ଭୋଟ ପାଇଥିଲେ।
ରବୀନ୍ଦ୍ର, ଆପଣ ଜାଣିଛନ୍ତି କି? ଆଜ୍ଞା, ଆପଣ ଜାଣିଛନ୍ତି କି ଯେ ରବୀନ୍ଦ୍ର ଜେନା ଠିଆ ହେଇପାରିବେନି, ଟେକ୍ନିକାଲି his unfit? ଏଇ କଥାକୁ ଆପଣ ଜାଣିନାହାନ୍ତି ଆଜ୍ଞା। ଛିଡ଼ା ହେବେ ନାହିଁ ନୁହେଁ, ହେଇପାରିବେ ନାହିଁ।
ନାଇଁ, ରବୀନ୍ଦ୍ର ଜେନା ଠିଆ ନେଇ ପାରନ୍ତି, ତାଙ୍କର ପରିବାର କି ଠିଆ ହେଇପାରନ୍ତି, ନିର୍ବାଚନ ଲଢ଼ି ପାରନ୍ତି।
ମୁଁ ସେୟା କରୁଛି, ସେ ହେଲେ
4,70,000 ସେ ଭୋଟ ବି ପାଇଥିଲେ।
ମୁଁ ମନା କରୁନି, ଶୁଣନ୍ତୁ ଆଜ୍ଞା।
ଆପଣ କେମିତି କହିପାରିବେ ଯେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି ସେଠି?
ଆପଣ ଶୁଣନ୍ତୁ ଆଜ୍ଞା, ନାହାନ୍ତି ବୋଲି କହୁନି, ଏପର୍ଯ୍ୟନ୍ତ କେହି ଭାବୁନାହାନ୍ତି। କାରଣ ତାଙ୍କ ଦଳ ବିଜୁ ଜନତା ଦଳ ଘୋଷଣା କରିସାରିଛି ଯେ ତାଙ୍କ ସ୍ତ୍ରୀ ଏମଏଲଏ କ୍ୟାଣ୍ଡିଡେଟ୍ ହେବେ ବସ୍ତାରୁ। ସେ ତାଙ୍କର ହୋର୍ଡିଂ ଲଗେଇଛନ୍ତି ଚାରିଆଡ଼େ। ଆଉ ତାହେଲେ ମୁଁ କେମିତି କହିବି ଯେ ସେ ପ୍ରତିଦ୍ୱନ୍ଦ୍ୱୀ? ତାଙ୍କ ନାଁ ଯାଇକି ବସ୍ତାରେ ଦେଖୁନାହାନ୍ତି ଚାରିଆଡ଼େ। ମୋର ତାଙ୍କ ସାଙ୍ଗରେ ବହୁତ ଭଲ ସମ୍ପର୍କ, ମୁଁ ତାଙ୍କ ବିରୋଧୀ ନୁହେଁ।
ଆପଣଙ୍କର ବିରୋଧୀ କେବଳ ବିଜେପିରେ ଖାଲି ଅଛନ୍ତି?
ନାଇଁ, ବିଜେପିରେ କିଛି ଅଛନ୍ତି, ବିଜେପିର କିଛି ନେତା, ବିଜେପିର କ୍ୟାଡରଟା ମୋ ବିରୋଧୀ ନୁହେଁ।
ପ୍ରତାପ ଷଡ଼ଙ୍ଗୀଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ କେମିତି?
ଭଲ। ମୁଁ ତ ତାଙ୍କୁ ଦି ଦି ଥର ସେ ଯେଉଁ ଜିତିଥିଲେ, ମୁଁ ତ ତାଙ୍କୁ ସାହାଯ୍ୟ କରିଥିଲି। ମୁଁ ଏମପି ଥିଲି ଯେତେବେଳେ। ଏପରିକି ଯେତେବେଳେ ସେ ଟିକେଟ ବି ହଜେଇ ଦେଲେ।
ଆଚ୍ଛା, ଟର୍ଚ୍ଚ ଚିହ୍ନରେ ଜିତିଲେ।
ଟର୍ଚ୍ଚ ଚିହ୍ନରେ ଯେତେବେଳେ ଜିତିଲେ, ସେତେବେଳେ ମୁଁ ଏମପି ଥିଲି, ମୁଁ ଲାଗିକି ତାଙ୍କୁ ଜିତେଇଛି।
ଆଚ୍ଛା, ଏତେ ବିତୃଷ୍ଣା କାହିଁକି ତାଙ୍କ ବିରୁଦ୍ଧରେ ଏମିତି କହିବା
କିଏ ବିଷୋଦ୍ଗାର କରୁଛି?
ଆପଣ କଲେ।
କୋଉଠି କଲି?
ନାଇଁ, କାଲି ଯୋଉ ମିଡିଆରେ କହିଲେ ସେ ଜିତିଯିବେ, ଯାହାହେଲେ ବି ଆପଣଙ୍କ ସମ୍ପର୍କ ଭଲ।
ନା, ମିଡିଆରେ ମୁଁ କ'ଣ କହିଲି? ମୁଁ କହିଲି ମୁଁ 4 ଲକ୍ଷ ଭୋଟରେ ଜିତିବି। ମୁଁ କ'ଣ କହିଲି ତାଙ୍କ ବିରୁଦ୍ଧରେ? ଏଇଟା କ'ଣ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର?
ନନା ଅଛନ୍ତି ମାନେ ଜିତିଯିବେ।
ନା, ନନା ଅଛନ୍ତି ମାନେ ଜିତିଯିବା କି ଛିଡ଼ା ହେବା ନୁହେଁ। ଏଇଆ ହିଁ ମୁଁ କହୁଛି। ମୁଁ ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁନି, ସେ ଭଲ ଲୋକ।
ସେ ଭଲ ଲୋକ।
ହଁ।
କାଲି କଥା ହେଇଛନ୍ତି ନନା ଆପଣଙ୍କ ସାଙ୍ଗରେ?
ନାଇଁ, ମୁଁ ଆମର କଥାବାର୍ତ୍ତା ହେବାର ଦରକାର କ'ଣ? ସିଏ ତ ତାଙ୍କର, ମୋର ତାଙ୍କ ସାଙ୍ଗରେ ସେ ବହୁତ ଦିନ ହେଲା କିଛି କଥାବାର୍ତ୍ତା ନାହିଁ।
ନାଇଁ, ପ୍ରତାପ ଷଡ଼ଙ୍ଗୀ କାଲି ଗୋଟେ କଥା କହିଛନ୍ତି ଆପଣଙ୍କର ବୟାନ ପରେ। ସେ କହିଲେ ଯେ ମୁଁ କେବେ ପାର୍ଟିକୁ ଟିକେଟ୍ ମାଗେ ନାହିଁ, ପାର୍ଟି ମୋତେ ଯାହା ଦାୟିତ୍ୱ ଦେବ ସେଇଟା କରିବ। ସିଏ କାହିଁକି କହିଲେ, କ'ଣ କହିଲେ, ସେ କଥା ମୁଁ କହିପାରିବିନି। ସିଏ ଗୋଟେ ଏଇଭଳି ବୟାନ ଦେଇଛନ୍ତି।
ବହୁତ ଭଲ ବୟାନ ଦେଇଛନ୍ତି, ମୁଁ ତାଙ୍କୁ ପ୍ରଶଂସା କରୁଛି। ସେ ମୋତେ ସମର୍ଥନ କରନ୍ତୁ, ମୁଁ ଏତିକି ଆଶା କରୁଛି। ମୋର ତାଙ୍କ ପ୍ରତି ବହୁତ ସଦିଚ୍ଛା ଅଛି।
ଆଜ୍ଞା, ଯଦି ପ୍ରତାପ ଷଡ଼ଙ୍ଗୀଙ୍କୁ ଟିକେଟ୍ ମିଳେ, ଆପଣ ତାଙ୍କୁ ସହଯୋଗ କରିବେ ନିର୍ବାଚନରେ ଲଢ଼ିବା ପାଇଁ?
ମୁଁ କୌଣସି ନା, ହଁ, ନା, ହଁ, ସେ ଯଦି ଟିକେଟ୍ ପାଇବେ, କିନ୍ତୁ ପାଇବେ, ମୁଁ ସମର୍ଥନ କରିବି, କାରଣ ପାର୍ଟି ତାଙ୍କୁ ଟିକେଟ୍ ଦେବ। କିନ୍ତୁ ଦେଖନ୍ତୁ, ମୁଁ ଜାଣିଛି ମୁଁ ଟିକେଟ୍ ପାଇବି।
ଆପଣ ପାଇବେ?
ହଁ, କାରଣ ମୁଁ ହେଉଛି ଜିତିବା ଘୋଡ଼ା।
ଜିତିବା ଘୋଡ଼ାକୁ ନା ତା ଆପଣ ତାର ଅର୍ଥ କ'ଣ ବୁଝିବେ ବୁଝନ୍ତୁ, ମୁଁ ଖାଲି ଏତିକି କହୁଛି।